ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହା କେବେ ସମସ୍ତଙ୍କୁ ଟଙ୍କା ମିଳିବ ଓ ନୂଆ ଆବେଦନ କରିଥିବା ଚାଷୀଙ୍କୁ କେବେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ସବୁ କମେଣ୍ଟର ଉତ୍ତର ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଚାଲନ୍ତୁ ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, ଆମର ପୂର୍ବର ଭିଡ଼ିଓକୁ ଅନେକ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଏବେ ଯେଉଁ କାଳିଆର ଅଫିସିଆଲ ୱେବସାଇଟ୍ ଅଛି, ଏବେ ସେହି ସାଇଟ୍ଟା ଓପନ୍ ହେଉନି, କେବେ ଓପନ୍ ହେବ ବୋଲି କମେଣ୍ଟ କରିଥିଲେ। ତ ଦେଖନ୍ତୁ, ଏହି ୱେବସାଇଟ୍ ଏହି ମାସର ଶେଷ ସପ୍ତାହରେ ପୁଣି ଥରେ ଓପନ୍ ହେବ ବୋଲି ଯାହା ସୂଚନା ମିଳୁଛି। ତ ଏହି ସାଇଟ୍ କେବେ ଓପନ୍ ହେବ, ତାହା ଫାଇନାଲ୍ ଡେଟ୍ ଆସିନି। ତ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇଦେବି। ଆଉ ମଧ୍ୟ କମେଣ୍ଟ କରିଥିଲେ କି ଭାଇ, ଆମେ ନୂଆ ଆବେଦନ କରିଛୁ, ଆମର କେବେ ଡକୁମେଣ୍ଟ ଏପ୍ରୁଭ୍ ହେବ ବୋଲି କମେଣ୍ଟ କରିଥିଲେ। ତ ଏହା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ଏହା ଏବେ ନୂଆ ଆବେଦନ କରିଥିବା ଚାଷୀଙ୍କର ଡକୁମେଣ୍ଟ ଏବେ ଭେରିଫାଏ ଚାଲିଛି। ତ ସେଥିପାଇଁ ଏହି ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଉନି। ତ ଭାଇମାନେ, ଯଦି ଆପଣଙ୍କର ପ୍ରକୃତ ଚାଷୀ ହୋଇଥିବେ, ତେବେ ଶୀଘ୍ର ଆପଣଙ୍କର ଡକୁମେଣ୍ଟକୁ ଏପ୍ରୁଭ୍ କରିଦିଆହେବ। ଆଉ ମଧ୍ୟ ଯେଉଁମାନେ କାଳିଆ ଯୋଜନାରେ କିଛି ବି ଟଙ୍କା ପାଇନାହାନ୍ତି ଓ ସେମାନଙ୍କର କାଳିଆ ଯୋଜନାରେ ଲିଷ୍ଟ, ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ଓ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଅଫିସିଆଲ ୱେବସାଇଟ୍ ଏବେ ବନ୍ଦ ଅଛି ଏବଂ ଅଫିସିଆଲ ୱେବସାଇଟ୍ ଯେବେ ଖୋଲିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ସେହିଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଆବେଦନ କରିଛନ୍ତି ଓ ଯେଉଁମାନଙ୍କର କାଳିଆ ଯୋଜନାରେ ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ସେମାନଙ୍କୁ ଫେବୃଆରୀ ମାସର ପ୍ରଥମ ସପ୍ତାହର ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ତ ଭାଇମାନେ, ମନେ ରଖନ୍ତୁ, ଯଦି ଆପଣଙ୍କର ଲିଷ୍ଟ କାଳିଆ ଯୋଜନାରେ ଯଦି ଅଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, କାହାର ନାମ ଏହି ନୂଆ ଲିଷ୍ଟରେ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ।